ଗାଁ ବାହାରେ ସୁନସାନ ଗୋଟେ ମହଲ ଥିଲା। ଲୋକ କହୁଥିଲେ ଯେ ଅଧା ରାତିରେ ସେଇ ମହଲ ଭିତରୁ କୌଣସି ଗୋଟେ ପଶୁର ଜୋର ଜୋରସେ ଚିଲେଇବାର ଶବ୍ଦ ସବୁବେଳେ ଶୁଣାଯାଉଥିଲା। ଥରେ ମୋହନ ବହୁତ ସାହସ କରି ରାତିରେ ସେ ମହଲ ଭିତରକୁ ଗଲା। ଅନ୍ଧାର ରୁମ୍ ଭିତରେ ଟର୍ଚ୍ଚ ଲଗାଇ ଚାରିଆଡ଼େ ଦେଖୁଥିଲା, କିଏ ଅଛି ଏଠି। ଠିକ୍ ତାର ଟର୍ଚ୍ଚ ସାମ୍ନାରେ ଜଣେ ଦେଖାଗଲା, ଯାହାର କି ଶରୀର ତ ମଣିଷ ଭଳି ଥିଲା, କିନ୍ତୁ ମୁଣ୍ଡଟି କୁକୁରର। ଆଖି ଦୁଇଟି ଲାଲ ଲାଲ ଜଳୁଥିଲା ଏବଂ ପାଟିରୁ ତାର ରକ୍ତ ବହୁଥିଲା। ସେ ଏକ ଭୟଙ୍କର ସ୍ୱରରେ କହିଲା,
ମୁଁ ହଉଛି ଅଧା ମଣିଷ ଆଉ ଅଧା ପଶୁ, ତେଣୁ ମତେ ଯିଏ ବି ଦେଖିବ ସେ କେବେ ବି ବଞ୍ଚିବନି।
ଏକଥା ଶୁଣି ମୋହନ ଡରରେ ସେଠୁ ପଳେଇବାକୁ ଦୌଡ଼ିଲା। ତ କ'ଣ ହବ, ସମୟ ଶେଷ ହୋଇଯାଇଥିଲା। ସେଇ ଭୂତ ଚାରୋଟି ଯାକ ଗୋଡ଼ ତଳକୁ କରି ମୋହନ ପଛରେ ଦୌଡ଼ିଲା। ତା ପରଦିନ ସକାଳେ ମୋହନର ଶରୀର ମହଲ ବାହାରେ ପଡ଼ିଥିଲା, ଆଉ ଦେହ ସାରା କୁକୁରର ଦାନ୍ତର